ମଝି ବି ପଡୁଛି।
ଟିକେ ଭଲରେ କୁହନ୍ତୁ।
ଜୟ ଜଗନ୍ନାଥ। ଆମ ଡ୍ରାଇଭର ମହାସଂଘରୁ ତାଙ୍କ ମା ସଙ୍କି ବିନ୍ଧାଣୀ ଏବଂ ତାଙ୍କ ସ୍ତ୍ରୀ ଆଉ
ଶୁଣ ଭାଇ, ତାଙ୍କୁ କହିଦିଅ କେମିତି କହିବାଟା ଛାଡ଼ିବ ପୁରା।
କିଛି କହିବେ, ତାଙ୍କ ସ୍ତ୍ରୀ ସଖୀ ବିନ୍ଧାଣୀ ଏବଂ ଆମ ଡ୍ରାଇଭର ମହାସଂଘର ସବୁ ସଦସ୍ୟ ଭାଇମାନେ ଅଛୁ। ଆଉ ଆମ ଡ୍ରାଇଭର ମହାସଂଘରୁ ଆଜି କିଛି ଠାକୁରମୁଣ୍ଡା ବ୍ଲକ ପାଇଁ କିଛି ସାହାଯ୍ୟ କରୁଛୁ ଏବଂ ତାଙ୍କୁ କିଛି ପ୍ରଦାନ କରୁଛୁ।
ଠାକୁରମୁଣ୍ଡା ମହାସଂଘ ଡ୍ରାଇଭରମାନଙ୍କ ତରଫରୁ କିଛି
ସହାୟତା।
ଆପଣ ଧରନ୍ତୁ, ଧରନ୍ତୁ, ଧରନ୍ତୁ।
ଛାଡ଼ନ୍ତୁ।
ଥାଉ, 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 ଆପଣ ଜୁହାରିବା ଦରକାର ନାହିଁ।
ଆଉ ଗୋଟେ ଜିନିଷ ବି କୁହାହେଉଛି, ଆମ ଡ୍ରାଇଭର ମହାସଂଘ ତରଫରୁ ଆଗାମୀ ଦିନ ପାଇଁ ଯଦି କିଛି ସଂଘ ତରଫରୁ ସାହାଯ୍ୟ ଆସେ କି ଅନ୍ୟାନ୍ୟ କିଛି ଅନୁକମ୍ପା ଆସେ, ପୂର୍ଣ୍ଣ ମାତ୍ରାରେ ଆମେ ଡ୍ରାଇଭର ମହାସଂଘ ସାହାଯ୍ୟ କରିବୁ। କିନ୍ତୁ ଅସୁବିଧା ସମ୍ମୁଖୀନ ଆମ ସଂଘକୁ ଜଣାଇବେ।
ସୁବିଧା ଅସୁବିଧାରେ ଟିକେ ଯୋଗାଯୋଗ
ଜଣାଇ ଯୋଗାଯୋଗ କରିବେ। ଏ ମାଧ୍ୟମରେ କ'ଣ ଆଉ କିଛି ମିଳିପାରେ ସରକାରୀ ସହାୟତା, ଆମେ ପ୍ରଚେଷ୍ଟା କରିବୁ।
ଆପଣ ମହାସଂଘ ବାବଦରେ କିଛି କହିବେ? କୁହନ୍ତୁ।
କୁହନ୍ତୁ।
ହଁ ଯେ,
ମାନେ ଆମର ଯୋଉ ଡ୍ରାଇଭର ମହାସଂଘ ଆସିଛି,
ଡ୍ରାଇଭର ମାନଙ୍କୁ କ'ଣ କହୁଛନ୍ତି?
ତାଙ୍କ ବୋହୂକୁ।
ଏ ବାବା 11 ଦିନରେ ଆମର ଯାହା ଟିକେ ଭୋଗ ହଉ, ଅଧେ ହଉ, ଦେମୁ 11 ଦିନରେ ଆଉ।
ଆଜ୍ଞା। ଆଜ୍ଞା।
ସେତିକିଟା।
ଯେ ତୁମେ ମହାସଂଘକୁ କ'ଣ କହିବ ଯେ?
ଧନ୍ୟବାଦ ଜଣାଇବ କି ନାହିଁ?
ମହାସଂଘକୁ ଧନ୍ୟବାଦ ଜଣାଉଛି ଟିକେ କହିଦିଅ।
ଆପଣ କିଛି କହିବେ ଭଉଣୀ?
ଆପଣ କିଛି କୁହନ୍ତୁ।
ନା, କିଛି କହିବେନି।
ଛାଡ଼, କାନ୍ଦନ୍ତୁ ନାହିଁ, କାନ୍ଦନ୍ତୁ ନାହିଁ।
ଯାଅ ଯାଅ, ତୁମେ ଘରକୁ।
ହଉ, ଯାଅ ଯାଅ। ଯାଆନ୍ତୁ, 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 ନେଇ ଯାଆନ୍ତୁ।
ଘରକୁ ନେଇଯାଅ, ଘରକୁ ନେଇଯାଅ।
ନେଇଯାଆନ୍ତୁ, ଘରକୁ ନେଇଯାଆନ୍ତୁ।
ଯାଅ ଯାଅ, ଘରକୁ ଯାଅ, ଘରକୁ ଯାଅ।
ଭାଇ ଚାଲିଗଲା, 8 ମାସ ହେଲା, ପୁଅ ଚାଲିଗଲା।
କାନ୍ଦନ୍ତୁ ନାହିଁ।
ନେଇଯାଆନ୍ତୁ।
ଯିବା। ଏଇଟା ଧୂପଟା ଦେଇଦିଅ, ତା ମାକୁ ଦେଇଦିଅ।